ସର୍ବସାଧାରଣ ପାଣି ନାଳକୁ ଜବରଦଖଲ କଲେ, ଫଳରେ ସୃଷ୍ଟି ହେଲା କୁତ୍ରିମ ବନ୍ୟା। ବୁଡ଼ିଲା ପରିବା ଓ ଧାନ କ୍ଷେତ। ଚିନ୍ତାରେ ଏକାଧିକ ଚାଷୀ। କ୍ଷୋଭର ସହ ପାଣି ଭିତରେ ଖୋଜୁଛନ୍ତି ନିଜର ଅସ୍ତିତ୍ୱ। ଏମିତି ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତ ତାଳୁଆ ଗ୍ରାମରେ। ତାଳୁଆ ଗ୍ରାମର କିଛି ବାସିନ୍ଦା ପାଣି ନାଳ କବ୍ଜା କରିଥିବାରୁ ଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି ହେଉଛି ଏବଂ ଚାଷ କ୍ଷେତ ନଷ୍ଟ ହେଉଛି। ଏହାକୁ ନେଇ ଅଭିଯୋଗ କଲେ ସୁଦ୍ଧା ପ୍ରଶାସନର କୋହଳ ମନୋଭାବ ପାଇଁ ଆମେ ଋଣ କରି ଫସଲ ପନିପରିବା ଲଗାଇ କ୍ଷତିଗ୍ରସ୍ତ ହେଉଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ କେମିତି ସରକାରୀ ଜାଗା ତଥା ସର୍ବସାଧାରଣଙ୍କ ଜଳ ନିଷ୍କାସନ ପାଣି ନାଳକୁ କବ୍ଜା କଲେ ଗ୍ରାମବାସୀ, ତାକୁ ନେଇ ଉଠେଇଛି ପ୍ରଶ୍ନ। ପୂର୍ବରୁ ଏ ବିଷୟରେ ସ୍ଥାନୀୟ ପ୍ରଶାସନ ଜାଣିଥିଲେ ସୁଦ୍ଧା କାହିଁକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, Konark news 24।